ପ୍ଲସ୍ ଖବର ହିଁ।
ଶିକ୍ଷକ ଦେଢ଼ଶୁରଙ୍କ ଭାଇ ବୋହୂକୁ ମାଡ଼ ମାରିବା ନେଇ ଥାନାରେ ଅଭିଯୋଗ। ଆଜିକାଲି ପାଶ୍ଚାତ୍ୟ ଶିକ୍ଷାପ୍ରାପ୍ତ ବ୍ୟକ୍ତିଙ୍କର ହଜିଯାଉଛି ମାନବିକତା। ଯେପରି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଅନ୍ତର୍ଗତ ଅଳାଇଲୁ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ହିତାହିତ ଜ୍ଞାନ ଭୁଲି ବିଚ୍ ରାସ୍ତା ଉପରେ ଭାଇ ବୋହୂକୁ ମାଡ଼ ମାରିବା ଘଟଣା ଚର୍ଚ୍ଚାକୁ ଆସିଛି। ରବିବାର ଦିନ ଶିକ୍ଷକ ଦେଢ଼ଶୁର ସାନ ଭାଇ ଦେବଦତ୍ତ ବେହେରାଙ୍କ ଘର ସମ୍ମୁଖରେ ବଡ଼ ପାଟିରେ ଗାଳିଗୁଲଜ କରିଥିଲେ। ପାଟି ଶୁଣି ସାନ ବୋହୂ ଦୁଇ ପିଲାଙ୍କୁ ଧରି ବାହାରକୁ ଆସିବାରୁ ଦେଢ଼ଶୁର ଉତ୍କ୍ଷିପ୍ତ ହୋଇ ବିଚ୍ ରାସ୍ତା ଉପରେ ସର୍ବସମ୍ମୁଖରେ ମାଡ଼ ମାରିଥିଲେ। ସାନ ବୋହୂର ଚିତ୍କାର ଶୁଣି ଗାଁ ପଡ଼ୋଶୀ ପହଞ୍ଚିବାରୁ ଦେଢ଼ଶୁର ବାଇକ୍ ଚଳାଇ ପଳାଇଥିଲେ। ବଡ଼ ଦେଢ଼ଶୁରଙ୍କ ପରିବାର ସହିତ ତାଙ୍କ ପରିବାରର ମତାନ୍ତର ଘଟିବା ପରଠୁ ବିଭିନ୍ନ ସମୟରେ ଏଭଳି ଘଟଣା ଘଟୁଥିବା କଥା ଅଭିଯୋଗକାରୀ କହନ୍ତି। ସ୍ୱାମୀଙ୍କ ଅନୁପସ୍ଥିତି ଯୋଗୁଁ ନିଜର ତଥା ଜନ୍ମିତ ପିଲାଙ୍କ ସୁରକ୍ଷିତ ଜୀବନ ନେଇ ମହାକାଳପଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିବାର ଜଣାପଡ଼ିଛି। Bureau report, Odisha plus.
ଘର?
ଘର ଦେଉଳି ମେର୍ଦା।
ମେର୍ଦା।
ଆଜ୍ଞା।
କ'ଣ ଆପଣ ଗତକାଲି 2ଟା 2:30 ଟାଇମ୍ରେ?
ଆମେ ଛକରେ ଠିଆ ହେଇଥିଲୁ। ସେ ଭାଉଜ, ତାଙ୍କ ଦେଢ଼ଶୁର ଯିଏ ଆସିଲେ, ଆସିକି ସେ ଭାଉଜଙ୍କୁ ଟାଣି ନେଇକି ତାଙ୍କୁ ଦୁଇଟା ମାଇଲେ। ଆମେ ହୋ ହା ହେବାରୁ ସେ ପଳେଇଲେ।
ତାଙ୍କ ନାଁ କ'ଣ?
ଆଦିତ୍ୟ ବେହେରା।
ଯିଏ ମାଇଲେ?
ଆଦିତ୍ୟ ବେହେରା।
ଆଦିତ୍ୟ ବେହେରା କାହାକୁ ମାଇଲେ?
ତାଙ୍କ ଭାଇ ବୋହୂକୁ।
କ'ଣ ପାଇଁ ମାଇଲେ ଜାଣିଛନ୍ତି?
ନାଇଁ, ମୁଁ ଏ ବିଷୟରେ କିଛି ଜାଣିନି।
ମାଇଲେ କ'ଣ, କେମିତି କ'ଣ ମାଇଲେ?
ମାନେ ପିଠିରେ ଆସିଲେ ତ ଦୁଇ ଚାପଡ଼ା ପକେଇଲେ, ପିଠିରେ ଦୁଇ ବିଧା ପକେଇକିରି ଗାଁରେ ଆମେ ସବୁ ସେଠି ହୋ ହା ହେଲା ବେଳକୁ ସେ ଗାଡ଼ି ଚଲେଇ ପଳେଇଲେ।
ସେ କ'ଣ କରନ୍ତି ସେ?
ମାଷ୍ଟର ଚାକିରି କରିଛନ୍ତି।
କେଉଁ ଜାଗାରେ ସେ ଅଛନ୍ତି?
ଅଳିଲ।
ଅଳିଲ। ଆପଣ ଦେଖିଛନ୍ତି?
ହଁ।
ଆଉ କିଏ ଥିଲେ ସବୁ?
ଆଉ ଗାଁରେ ସବୁ ଲୋକ ଥିଲେ ଆଉ।
ନାଇଁ, ଏ ବିଷୟରେ ଆମ ପାଖକୁ କିଛି ଖବର ଆସିନି। ଯଦି ବି ସେମିତି ଘଟଣାଟା ଘଟିଥିବ, ଏଇଟା ତ ପାରିବାରିକ ସମସ୍ୟା। ସେଇଟା ପୋଲିସରେ ଯଦି ଅଭିଯୋଗ ହେଇଛି, ପୋଲିସ ତା'ର ଇନକ୍ୱାରି କରିକିରି ଯାହା ଯଦି କାର୍ଯ୍ୟାନୁଷ୍ଠାନ ନେଲା, ତେଣୁ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ହିଁ ଡିପେଣ୍ଡ କରିବ। ଆମ ଡିପାର୍ଟମେଣ୍ଟାଲ କାର୍ଯ୍ୟାନୁଷ୍ଠାନ କ'ଣ ହେବ, ସେଇଟା ଡିପେଣ୍ଡ କରିବ।